Hey, welcome to my YouTube channel Odia Babu. ଭାଇ ପୁରା ମାନେ ଓଡ଼ିଆ ବାବୁ ମାନେ ମୁଁ ମାନେ ମନପ୍ରୀତ ରାଉତ ପୁରା ଲେଜି ଲୋକଟା, ମାନେ ତାଠୁ ଲେଜି ଲୋକ ଦୁନିଆର କେହି ବି ନାହାନ୍ତି। ଚୁଟି ଫୁଟିକି ଇଗ୍ନୋର କର, ମାନେ ରାତିରେ ମୁଁ ଭିଡ଼ିଓଟା ତିଆରି କରୁଛୁ ତ ସେଥିପାଇଁ ମାନେ ଏତେ ଠିକ୍ ଠାକ୍ ନାହିଁ ହେଲା। ତ ଆଉ ଗୋଟେ କଥା ଶୁଣ, ମାନେ ଓଡ଼ିଆ ବାବୁ ମାନେ ମୁଁ କିଛି ଦିନରୁ ଭାବୁଥିନି, କିଛି ଦିନରୁ ମାନେ ଜଷ୍ଟ ଭାବୁଥିନି କି କେମିତି କ'ଣ କଲେ ମାନେ ଓଡ଼ିଆ ବାବୁର ଏଇ ଯୋଉ ଏଣ୍ଟ୍ରିଟା ନୁହେଁ କି, ମାନେ ଜଷ୍ଟ welcome to Odia ବାବୁ, ତ ସେଇଟାକୁ କିଛି ଗୋଟେ ମାନେ ଗୋଟେ ଦିଗ ଦବା, ଲାଇକ୍ ଗୋଟେ କିଛି ଗୋଟେ ଷ୍ଟାଇଲ୍ କରିବା। କ'ଣ କହିଲ ଷ୍ଟାଇଲ୍ ମାନେ ଯେମିତି କ୍ୟାରିମିନେଟର ଆମର ଅଛି କି ମାନେ କ'ଣ କ୍ୟାରିମିନେଟର କ'ଣ ଅଛି ବେ ଟିକେ କୁହ କମେଣ୍ଟ ସେକ୍ସନ ମୋ ଆଗରୁ ମୋତେ ଟିକେ ଭାବିତେ ଦିଅ। ତ କେସେ ହେ ଆପ ଲୋକ, ତ ସେମିତି କିଛି ଗୋଟେ ଓଡ଼ିଆ ବାବୁର ମାନେ ଯୋଉ ଷ୍ଟାର୍ଟିଂ ପଏଣ୍ଟଟା ଆମେ ମାନେ ମୁଁ ଭାବୁଛୁ କିଛି ଦିନରୁ କି କ'ଣଟା ଦେମି। ତମ ପାଖରେ ଯଦି କିଛି ଷ୍ଟାଇଲ୍ ଟାଇପ୍ର ଅଛି କି ମାନେ welcome to Odia ବାବୁ କି ହେଇରେ ହେଇରେ ଆସିଲା କାଳିଆ ଷଣ୍ଢ, ମାନେ କାଳିଆ ଷଣ୍ଢ ମୁଁ କହୁଛି, ମୋ ସମଝାନା ଭିଡ଼ିଓ ଦେଖିଦେଇଥିଲି ନା, ମାନେ ମୋ ମାଇଣ୍ଡର ଅଛି କି କାଳିଆ ଷଣ୍ଢ କଥା what ever. Show ତମ ମାନେ ମାଇଣ୍ଡରେ ଯଦି ବି ପଶିଲା କି ମାନେ ହଁ କି ଭାଇ କି ହଁ ଓଡ଼ିଆ ବାବୁ କି ହଁ ମନପ୍ରୀତ ରାଉତ କି ଏମିତି ହେଇପାରିବ, ମୋତେ ଇନଷ୍ଟାଗ୍ରାମ କି ଫେସବୁକ୍ କି ହ୍ୱାଟ୍ସଅପ୍ କି ଯାହା ପାଖରେ ଯେଟା ବି ମାନେ ଆଭେଲେବୁଲ୍, ସମସ୍ତଙ୍କ ପାଖରେ ତ ସବୁ ଆଭେଲେବୁଲ୍ ଥିବ, ତ ମୋତେ ତା ଭିତରୁ ଗୋଟେର ପଠାଅ ଯିଏ ବି ମାନେ ମୋ ସାଙ୍ଗରେ କନେକ୍ଟେଡ଼ ଅଛ କି କିଛି ବି କି ହଁ ଏମିତି କଲେ ହେଇପାରିବ ଷ୍ଟାର୍ଟିଂଟା, କି ହେଇରେ ଆସିଲା ଓଡ଼ିଆ ବାବୁ କି ହେଇ ବାବୁର ଏଣ୍ଟ୍ରି ହେଲା, ଏଇ ଯେମିତି ଆମ ଜେଏସ୍ ପାଜି କୁହନ୍ତି ତ କ'ଣ ସେଟା ବି ମୁଁ ଭୁଲି ଯାଉଛି ଆକ୍ଚୁଆଲି, ମୁଁ ଆଉଟ୍ ଅଫ୍ ମାଇଣ୍ଡ ଅଛି ଟିକେ କାଲି, ମାନେ କାମ ଟିକେ ଷ୍ଟ୍ରେସ୍ର ଅଛି ଆକ୍ଚୁଆଲି, ମାନେ ମୁଁ ଯଦି ସତ କହିବା ପାଇଁ ଯିବି ତ ଆଉ ଯଦି ଅଛି ତ କୁହ, ଆଉ କ'ଣ କହିବି ହେଲା। ତ ଏ ଭିଡ଼ିଓଟା ବି ତମେ ପୁରା ଫୁଲ୍ ଦେଖିଦିଅ।
କରୋନାରେ ଯେମିତିକି ଲୋକମାନେ ସବୁ ମାନେ ଡେଥ୍ କରୁଛନ୍ତି, ମୁଁ ସେଟା କହୁନି କି ଯେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରୁନି, ବହୁତ କିଛି କରିଛନ୍ତି ନବୀନ ସାର୍, ବଟ୍ ତାଙ୍କୁ
ନବୀନ ସାର୍ ନା ବାବା, ହଉ ଓକେ ଚଲାओ।
ଯାହା ବି ତ ତାଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କି ଯେ ଏଇ ଦେଖ ଏଇ ସୁଇଫ୍ଟ ଛାଡ଼
ଆରେ କୋଇ ନା।
ହେଲା, ତ ଟିକେ ମାନେ ରାସ୍ତାରେ ଯୋଉ ଗାଡ଼ି ଏକ ଯାଉଛି ତାଙ୍କ ପାଇଁ ବି ଟିକେ ରୁଲ ରେଗୁଲେସନ ରଖନ୍ତୁ।
ପଲ୍ୟୁସନ
ଖାଲି ଏମିତି ନୁହଁ ଯେ ଟ୍ରାଫିକ ପାଇଁ rule regulation, helmet etcetera, mask ପିନ୍ଧିଥିବେ। ଏବେ ତ ଗାଡ଼ି ମାନେ ବି ବହୁତ ପଲ୍ୟୁସନ କରୁଛନ୍ତି, ତାଙ୍କ ପାଇଁ ବି ଟିକେ ରୁଲ ରେଗୁଲେସନ ଇଏ କରନ୍ତୁ।
ଧ୍ୟାନ ରଖନ୍ତୁ।
ଓକେ, କାହିଁକିନା ଏମାନେ ବି ଏପଟେ ପଲ୍ୟୁସନ ଛାଡ଼ୁଛନ୍ତି, ତ ଅଲମୋଷ୍ଟ ମାନେ ପଲ୍ୟୁସନ କ'ଣ ଆମେ ଯୋଉଟା ଆଗରୁ ପଢ଼ିକିନା ଆସିଥିଲୁ, ମୋର ତ ପଢ଼ାରେ ବି ତ ବହୁତ ଟଚ୍ ଅପ୍ ଛାଡ଼ି ଯାଇଛି, ଯାହା ବି ମନେ ଅଛି କି ଯେ କାର୍ବନ ଡାଇଅକ୍ସାଇଡ ଛାଡ଼େ ପଲ୍ୟୁସନରେ, ତ କାର୍ବନ ଡାଇଅକ୍ସାଇଡ ଯେତେ ଛାଡ଼ୁଥିବ ତ ଅକ୍ସିଜେନ କୋଉଠୁ ଭାଇ ମିଳିବ ହେଲା।
ଆଚ୍ଛା କିଛି ନାହିଁ।
ତ ଥାର୍ଡ ୱେଭକୁ ଆସିବନି ସେତେବେଳେ ପ୍ରାୟତଃ ଲୋକ ଆହୁରି ଦେଖିବେ କି ଯେ ନାଇଁ ଅକ୍ସିଜେନ ଅକ୍ସିଜେନ। ତ ଏପଟେ ଯଦି ଗାଡ଼ି ମଟରରୁ ଫ୍ୟାକ୍ଟ୍ରିରୁ ଯଦି ଖାଲି ବାହାରୁଥିବା କାର୍ବନ ଡାଇଅକ୍ସାଇଡ, ତ ଅକ୍ସିଜେନ କୋଉଠୁ ଆଇବ? ତ ଫ୍ୟାକ୍ଟ୍ରିରୁ ବାହାରିବ ସେଟା ଜେନେରାଲି କଥା, କାହିଁକିନା ଆମେ ବି ଯାହା ବି ୟୁଜ୍ କରୁଛେ ସବୁ କିଛି ଫ୍ୟାକ୍ଟ୍ରିରୁ ଆସୁଛି। ଖାଇବା ପାଖରୁ ସେ ତମେ ଚାଉଳର କଥା ବି କୁହ, ଡାଲିର ବି କଥା କୁହ, ଗାଡ଼ିର ପେଟ୍ରୋଲ କଥା କୁହ କି ଗାଡ଼ି ବି କଥା କୁହ, that is ସବୁ କିଛି ଫ୍ୟାକ୍ଟ୍ରିରୁ ଆସୁଛି ହେଲା।
ପକ୍କା।
କିନ୍ତୁ ରାସ୍ତାରେ ଯୋଉ ସବୁ ଯିବା ଆସିବା କରୁଛନ୍ତି ଗାଡ଼ି, ତା ଉପରେ ଟିକେ ରୁଲ ରେଗୁଲେସନ ଲଗେଇ ଦିଅ କି ଯେ ଏଇ ଗାଡ଼ିଟା ବହୁତ କାର୍ବନ ଡାଇଅକ୍ସାଇଡ ଛାଡୁଛି କି ବହୁତ ଧୂଆଁ ଛାଡୁଛି, ଆଉ ଉପରେ ଏତିକ ଫାଇନ ଚାର୍ଜ ହେଲା ମାଲିକ ଉପରେ ଏଟସେଟ୍ରା ବାସ୍।
ଓକେ,
କାହିଁକିନା ମୁଁ ଯେତିକ ଭାବୁଛି କି ଯେ ବିଶେଷ କରିକି ଯେ ଟ୍ରକ୍, ବସ୍ ଆଉ ଯେତିକ ପୁରୁଣା ମୋଟର ସାଇକେଲ ରହିଲା, କାର ବି ରହିଲା, ଯେତିକ ବି ମାନେ ୟୁଜ୍ କରୁଛନ୍ତି, ଅଲମୋଷ୍ଟ ମାଲିକ ପାଖରେ ସେତିକ ତ ଏମାଉଣ୍ଟ ଥିବ କି ଯେ ତାର ଗୋଟେ ଇଞ୍ଜିନ ଅଏଲ ଚେଞ୍ଜ କରିବା, ଫିଲ୍ଟରଟା ଗୋଟେ ଚେଞ୍ଜ କରିବା, ଗାଡ଼ିକୁ ମେଣ୍ଟେନାନ୍ସ କରିବା, ଅଲମୋଷ୍ଟ ସେତିକ ଏମାଉଣ୍ଟ ବି ଥିବ।
ନିହାତି ନଥିଲେ ନବ ତା ପାଖରୁ, କିଛି ଅସୁବିଧା ନାହିଁ।
ତ ସେଇ ନାଇଁ ନା, ମୋ ପାଖରୁ ନୁହେଁ ଭାଇ, ଜଣେ ଯଦି ଗୋଟେ ଟ୍ରକର ଦାମ କେତେ ସେ ହାଇବାର ମୁଁ ରେଟ୍ କହୁଛି ନିହାତି 25 ଲାଖ।
ଓକେ।
ଯଦି 25 ଲାଖର ସେ ଯଦି ଟ୍ରକକୁ ଯଦି ସେ ମେଣ୍ଟେନ୍ କରିକିନା ରୋଡ଼ରେ ଟ୍ୟାକ୍ସ ଦେଇକିନା ଯଦି ଚଲଉଛି, ଡ୍ରାଇଭରକୁ ପେମେଣ୍ଟ ଦେଇକିନା, ତା ପାଖରେ କ'ଣ 30,000, 20,000 କ'ଣ ନଥିବ?
ଚଲଉଛି। ଥିବ।
ନିହାତି ଥିବ। ତ ସେଇଟାକୁ ଇଏ କରନ୍ତୁ। ସେମାନେ କ'ଣ ଭାବନ୍ତି, ହଁ ରୋଡ଼ରେ ଚାଲୁଛି ଚାଲୁଥାଉ, କ'ଣ ହଉଛି, ଆମର ତ ଡ୍ରାଇଭର ତ ମାସ୍କ ପିନ୍ଧିଛି, ସିଟ୍ ବେଲ୍ଟ ପିନ୍ଧିଛି, ସରିଲା କଥା। ତ ସେତିକରେ ତ ହୁଏନି ନା। ଦେନ୍ ତମେମାନେ ଯାହା ବି ଯଦି କିଛି ଭୁଲ କହିଥିବି, ଦେନ୍ ସରି।
ରିଏଲି ସରି।
ସରି ହେଲା।
ଆଉ ଏଠି
ଆଉ ଯାହାର ବି ଯଦି ଟ୍ରକ୍ ଏକାରେ କି ଯାହା ପାଖରେ ପୁରୁଣା ଗାଡ଼ି ଥିବ, ମୁଁ ଜାଣିଛି ମନେ ମନେ ବହୁତ ଗାଳି ବି ଦଉଥିବେ, ଯୋଉମାନେ ବି ଦେଖୁ ବି ଥିବେ ବହୁତ ଗାଳି ବି ଦଉଥିବେ। ତ ଗାଳି ଦେବାର ଏଟା କିଛି ନାହିଁ, ନିଜେ ଭାବ, କେହି ବି ଜାଣିଥିଲେ କି 2 ବର୍ଷ ପୂର୍ବରୁ କି କରୋନା ଭଳିଆ ଗୋଟେ ଜିନିଷ ଆସିବ ବୋଲି?
ହଁ,
କେହି ବି ଜାଣି ବି ନଥିଲେ। ବଟ୍ କରୋନାରେ ମୋଷ୍ଟଲି ମୋର ତିନିଟା ସାଙ୍ଗର ତାଙ୍କ ତା ଫ୍ୟାମିଲିରେ 2 ଜଣଙ୍କର ବାପା ଯାଇଛନ୍ତି, ଆଉ ଜଣଙ୍କର ମାନେ ତା ଜିଜୁ ହେବେ ଯିଏ, ଡେଥ୍ ହେଇଗଲା, ହେଲା କି।
ପ୍ୟାରେଣ୍ଟସ୍।
ତ ଭାଇ, ଫ୍ୟାମିଲିର ଜଣେ ଡେଥ୍ କରିଗଲେ ବହୁତରୁ ବହୁତ ଦୁଃଖ ଲାଗେ।
ବହୁତ ଇଫେକ୍ଟ ପଡେ, ମାନେ ସେ 5 ବର୍ଷ ତଳକୁ ଖସିଯାଏ।
ହେଲା, 5 ବର୍ଷ ନୁହେଁ, ଅଲମୋଷ୍ଟ ତମେ ଗୋଟେ କିଛି ଗୋଟେ ପାର୍ଟି ଫାର୍ଟିରେ ଯାଇଥିବ କି ମ୍ୟାରେଜ ଫଙ୍କସନ୍, ସମସ୍ତେ କ'ଣ ମାସେ ପରେ ଭୁଲି ହିଁ ଯିବେ। ସମସ୍ତେ ସବୁଆଡ଼ୁ କହିବେ, ମାସେ ପରେ ଭୁଲିଯିବେ, କିନ୍ତୁ ସେଇ ଯୋଉ ମୋମେଣ୍ଟରେ ସେ ଫଙ୍କସନ୍ଟାକୁ ପହଞ୍ଚିବେ ନା, ତାଙ୍କର ସଙ୍ଗେ ସଙ୍ଗେ ସେଇଠି ମନରେ ଆସିଯିବ କି ଯେ ଆର ବର୍ଷ ଏଇ ଫଙ୍କସନ୍ରେ ସିଏ ମୋ ସହ ଥିଲା, ଏ ବର୍ଷରେ ନାହିଁ। ହେଲା।
ଓ।
ଏଇ ସାଧାରଣତଃ ଦେଖ, ଆର୍ଟିଗା ସାମ୍ନାରେ ଯୋଉ ଗାଡ଼ିଟା ଯାଉଛି, ଶଳା ଏ କମ୍ପାନୀ ଦଉଛି 15 ବର୍ଷ ହେଲାଣି ବନ୍ଦ ହେଇଯାଇଥିବ, 15 ବର୍ଷ କି 20 ବର୍ଷ ହେଲାଣି କମ୍ପାନୀ ବନ୍ଦ ହେଇଥିବ, ସିଏ ଫିର ବି ଚଲଉଛି।
ଓ।
ଫିର ବି ଏଟା ମାନେ ଏଟା ହଉଛି ଗୋଟେ କମ୍ପାନୀରେ ବି ଲାଗିଛି, I think ଏଟା ଗୋଟେ ରୋଡ ଇଏରେ ଲାଗିଛି, ହେଲା।
ହୁଁ।
ଏ ଗାଡ଼ିଟା ମାନେ କୋଉ ରେଟରେ ଭଗବାନ, ମାନେ ସତ କଥା ମତେ ଯଦି ଖାଲି ପରମିସନ ମିଳିଯାନ୍ତା ନା, ହେଲା, ଗୋଡେଇ ଗୋଡେଇକି ମୁଁ ପୁରା ଟେକି ହିଁ ନିଅନ୍ତି।
ହଁ।
ଚାଲ ଭାଇ, ଫାଇନ ଦରକାର ନାହିଁ, କିଛି ବି ଦରକାର ନାହିଁ, ତମେ ଖାଲି ଚାଲ, ଆଜିଠୁ ତୁମ ଗାଡି ଚଲେଇବା ବନ୍ଦ ହେଇଗଲା, ହେଲା। ତାହେଲେ ଏକନା ମାନେ ଠିକ ହିଁ ବୁଝିବେ।
ଓକେ।
ନହେଲେ ଏଇରକମ ଭାବି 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 ଚଲେଇଥିବେ, ଏ କାଲିକି ଗଭର୍ଣ୍ଣମେଣ୍ଟ ଆସିବ, କାଲିକି ଆସିବ, କାଲି ଜୀବନରେ କେବେ ବି ଆସେନି।
ଆସିବନି, ହଁ।
ଯେମିତି ମୁଁ ଗାଡି କିଣିଲା ବେଳେ ମାନେ ଏତିକ ଜିଦ୍ ଧରିଥିଲି, କାହିଁକିନା କାଲିଟା ଜୀବନରେ କେବେ ବି ଆସେ ନା।
ଆସେ ନାହିଁ। ଏକ୍ଜାକ୍ଟଲି, ଯେମିତି ଟମସନ ଆମର କହିଲେ, କାଲି ଜୀବନର କେବେ ଆସେନି, ସେଥିପାଇଁ ଯିଏ କାଲିକା ପାଇଁ ପ୍ଲାନିଂ କରୁଥିବେ
ପ୍ଲାନ୍ କରିଥିବ ପୁରା ନାମ ହିଁ ନବ।
ନାମ ନବ। ହଉ, ଯାହା ବି କାମ ଅଛି ଆଜି ସବୁ ସାରିଦିଅ, ଆମେ ଭୁବନେଶ୍ୱର ପହଞ୍ଚ।
ଆଉ ଦୟା କରିକି ଏଇ ଭିଡ଼ିଓ ଦେଖି ସାରିଲା ପରେ, ହେଲା, ଯିଏ ଯାହା ବି ମାନେ ଗାଳି ବି ଦବାର ଅଛି ନା, ମନରେ ମନରେ ସେ ଗାଳି ହିଁ ଦେଇଦବ, ହେଲା, ନହେଲେ କମେଣ୍ଟରେ ଲେଖିଦବ। ଆଉ
କମେଣ୍ଟରେ ଲେଖିବନି ଡାଇରେକ୍ଟ।
କମେଣ୍ଟରେ ମନପ୍ରୀତ ଭାଇକୁ ମେସେଜ କମେଣ୍ଟ କରିକିନା ଲେଖିଦବ, ହେଲା, ଯାହା ବି।
ହଉ। ଓକେ, ସୋ ଆମେ ଭୁବନେଶ୍ୱର ପହଞ୍ଚିବା, ଆଉ ଭୁବନେଶ୍ୱର ପହଞ୍ଚିଲେ ଦେଖ, ଫୁଲ ବ୍ଲଗ ଦେଖ।
ପାହାଡ଼ ହେଇଗଲେ ସେମାନେ ଲାଇଟ୍ ଜଳେଇବେ।
କ୍ରସିଂ ପାହାଡ଼, ହଁ, ଦିନ ବେଳେ ବି ଲାଇଟ୍ ଜଳିବ।
ଦେଖ,
ଏ କାହିଁକି? ହଉ, ଏ କାହିଁକି?
ଆଡଭର୍ଟାଇଜମେଣ୍ଟ।
ଆଚ୍ଛା, ଏଠି କିଆ ମୋଟର୍ସ, କିଆ ସୋରୁମ, କାର୍ନିଭାଲଟା ଛିଡା ହେଇଛି।
ହଁ, ଦବ କି ଗିଫ୍ଟରେ
ହଁ, ଦବା ଗୋଟେ ଗିଫ୍ଟ। କେତେଟା ନବୁ ଖାଲି କହ।
ଗୋଟେ?
ନା, ଗୋଟେ ଛୋଟ ମୋଟ ଗିଫ୍ଟ ଦେଇ ହବନି।
ମୁଁ ଆରେ ମୁଁ ଠିକ ଅଛି, ମୋର ଫେଭରେଟ ଗାଡି ହେଲା ମିନି କୁପର।
ଆଚ୍ଛା।
ମିନି କୁପର ମତେ ଗୋଟେ ଗିଫ୍ଟରେ ଦେଇଦିଅ, ହେଲା।
ହଁ, ଠିକ ଅଛି। ଗୋଟେ ନୁହେଁ, ଯଦି ନବୁ ଛଅଟା।
ଆରେ ମୁଁ ତ ନିଜେ ହିଁ ଚଲେଇବି ନା, ମୋ ସ୍ତ୍ରୀ ଏନେ ବି ସେ ସେଇଟାରେ ବସିବ, ଥୋଡି ନା ମୋ ସ୍ତ୍ରୀ ଅଲଗାରେ ଯିବ।
ନା, ଓହୋ। କିଛି କି ନା, ତୋ ସ୍ତ୍ରୀ ହିଁ ଅଲଗାରେ ଯିବ।
ନା ନା, ସେ
And this is Utkal Signature.
Utkal palace
Okay, Audi showroom, Audi.
ତାର ସାଇଡରେ ଲାଗିଛି ଲୋଗୋ, ଦେଖାଯିବନି ମେ ବି।
ହଁ, ଆମେ ଯେତେବେଳେ ଛୋଟବେଳେ ଆସିଥିଲେ, ବାବାଙ୍କୁ କହୁଥିଲେ କି କାର ରଖିକିରି ଆମେ ଟିକେ ଦେଖିବା Audi showroom.
Volkswagen.
ଆଉ ଏଇ ରୋଡଟା ବହୁତ ଜାମ୍ ହୁଏ। ହାଇଟେକ୍ ଛକ ଅଛି ନା, ତ ବହୁତ ହଉଛି ଜାମ୍।
ଆଚ୍ଛା।
ଦେଖିନବ ଖାଲି ଯଦିଓ ଜାମରେ ଥିବ। ଆରେ ରହିଯା, ଏତେ ବି ବ୍ୟସ୍ତ ହବାର କଣ ଅଛି?
ହେଇ, ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚି ସାରିଛୁ ଏଣ୍ଡ ଖଣ୍ଡଗିରି ରାସ୍ତାରେ ଯାଉଛୁ, ଏମ୍ସ ପାଖକୁ ଯିବାର ଅଛି। ଛୁଆଟା ବହୁତ ଦିନ ହେଲାଣି ଭୁବନେଶ୍ୱର ଆସିନି, ସେଇଥିପାଇଁ ଭୁଲି ଯାଇଛି ରାସ୍ତା ମାସ୍ତା। ବୁଲି ବୁଲାକି ମ୍ୟାପ୍ ଫ୍ୟାପ୍ ଲଗେଇକି ପୁରା ହିନସ୍ତା। ଆଉ କେତେ ବାଟ? 2 କିଲୋମିଟର।
ହୁଁ।
2 କିଲୋମିଟର ରହିବା। OYO, let's go to OYO. Vrindavan କଣ ଏନକେଭ, ବୃନ୍ଦାବନ ଏନକେଭ ବୋଲେ ହଁ, ଚલો। ତ ଜଣା ଅଛି ତ ରାସ୍ତା, ସତରେ ଦେଖିବା ଦରକାର ନାହିଁ ତ ମ୍ୟାପ୍।
ହୁଁ। ହୁଁ।
ହଁ, କେତେବେଳେ ପହଞ୍ଚିବା? ଏତେ ଟାଇମ୍ ଇଏ ଗୁଡ଼ା କାଚ, ଏତେ ଟାଇମ୍ ହେଲାଣି ପୁରା ବସି ବସିକି ପିଠି ଦେହ ହାତ ପୁରା ଦରଜ। ସୋ ଦେଖାଯାଉ କେତେବେଳେ ପହଞ୍ଚୁଛେ। ଟାଇମ୍ ହେଲାଣି 4:30, ଅଲମୋଷ୍ଟ 4:30। ଏ ଝିଅ, ଉଠି ଯାଉରେ ଟିକେ। ଲେଫ୍ଟ ଯିବାର ଅଛି ବୋଧେ, ରାଇଟ୍?
ହୁଁ। ହୁଁ।
ହେଇ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ବସ୍ରେ ଯାଉଛୁ, ବ୍ଲଗିଂ କରୁଛୁ ତ ମାନେ ଲାଇକ୍ ଟିକେ ଜୋର କଥା ହେଇ ହେବନି, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ସ୍ଲିପରରେ ବସିଛେ, କାହିଁକି ସକାଳୁ ଉଠିକିରି ମାନେ ପୁରା ଅବସ୍ଥା ଖରାପ। This is Baleswar bus stand. ଆଉ ଏବେ ଯାଇକିରି କାମ ସାରିକି ଆସିବା। ଆଉ ଆଜି 3-4ଟା ଖଣ୍ଡେ ଭିଡ଼ିଓ ପଡ଼ିଯିବ, ତ ସବୁ ଦେଖିଦିଅ ତମମାନେ। ଆଉ କ'ଣ କହିବି, ଚାલો ଚାલો, ନେକ୍ସଟ ଭିଡ଼ିଓରେ ଦେଖା ହବ। ସେତେ ପର୍ଯ୍ୟନ୍ତ ବାଏ ବାଏ। ମୁଁ ବି ଟାୟାର୍ଡ଼ ଅଛି, ତ ଶୋଇଥାନ୍ତୁ, ଘରେ ଅଛନ୍ତି ଶୋଇକିରି ଭିଡ଼ିଓ ଦେଖ। Bye bye.